ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି ମୀନ ରାଶିଙ୍କର କେମିତି ଅଛି। କିଛି ଅକୁହା କଥା ଯେଉଁଟାକି ଆପଣ କହିପାରୁନାହାନ୍ତି, ମନ ଭିତରେ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ମନେ ମନେ ବହୁତ କଷ୍ଟ ସହିବାକୁ ପଡ଼ୁଛି। କିଛି ଗୋଟେ ଘଟଣା କିମ୍ବା କୌଣସି ଗୋଟେ ପରିସ୍ଥିତି ଆପଣଙ୍କୁ ମନ ଭିତରେ ଆପଣଙ୍କୁ ଘାଣ୍ଟି ଚକଟି ପକାଉଛି। ବର୍ତ୍ତମାନ ପରିସ୍ଥିତି ଏଇଭଳିଆ ଅଛି, ଆପଣଙ୍କୁ ବହୁତ କଷ୍ଟ ଦେଉଛି। Three of Swords, Five of Cups। ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିଛନ୍ତି। କିଛି ପଇସା ପତ୍ର ଆପଣଙ୍କର ଲସ୍ ହେଇଥାଇପାରେ। ହୁଏତ ପଇସା ପତ୍ର ପାଖରେ ଥିବା କି ଦେଉଥିବା ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଇଥାଇପାରେ। ସେଇ କଥାଟା ଆପଣ କାହାକୁ କହିପାରୁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ବହୁତ କଷ୍ଟ ହେଉଛି, ହୃଦୟ ବିଦାରକ କଷ୍ଟ। ନହେଲେ ଆପଣଙ୍କର ପଇସା ପତ୍ର କିଛି ଲସ୍ ହେଇଛି, ଲସ୍ ତ କିଛି ହେଇଛି, ପଇସା ପତ୍ର ଏଠି ବିଶେଷ କିଛି ଜଣାଯାଉନାହିଁ, କିନ୍ତୁ ବ୍ୟକ୍ତି ବିଶେଷ ଦୂରେଇ ଯିବାର କ୍ଷତି ଆପଣଙ୍କୁ ସହିବାକୁ ପଡ଼ୁଛି। କିଛି ଗୋଟେ ପରିସ୍ଥିତିରୁ ଆପଣ ବର୍ତ୍ତମାନ ମୁକୁଳିବାକୁ ଚାହୁଁଛନ୍ତି, ଯେଉଁ ପରିସ୍ଥିତି ଆପଣଙ୍କୁ ଅସମ୍ଭାଳ ହେଉଛି। ବର୍ତ୍ତମାନ ଏଇଭଳିଆ ଗୋଟେ କିଛି ସିଚୁଏସନ୍ ହେଇଛି, ପଇସା ପତ୍ର ଲସ୍ ହେଇଛି, ଅପମାନ ଶୁଣିବାକୁ ପଡ଼ିଛି। ଏ ପରିସ୍ଥିତିରୁ ବର୍ତ୍ତମାନ ଆପଣ ବାହାରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଟୁ ଅଫ୍ ୱାନ୍ସ, ଚିନ୍ତା କରୁଛନ୍ତି ଆପଣ କ'ଣ କରିବେ। ଦୁଇଟା ରାସ୍ତା, ହୁଏତ ଦୁଇ ପ୍ରକାରର ଲସ୍ ଆପଣଙ୍କୁ ସହିବାକୁ ପଡ଼ୁଛି, ବ୍ୟକ୍ତି, ପଇସା ଆଉ ଅପମାନ। ଦେଖିବା ନଭେମ୍ବର ମାସରେ କ'ଣ ରହିଛି। ନଭେମ୍ବର ମାସରେ କ'ଣ ରହିଛି ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସର୍ଟକଟ୍ରେ ମୁଁ କହିବି। ଜୟ ଜଗନ୍ନାଥ। ସର୍ଟକଟ୍ରେ ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି ନଭେମ୍ବର ମାସ। କିଛି କାର୍ଡ଼ ଖସୁନି, ଆସୁନି, ମାଗି ମାଗିକି ଆଣିବାକୁ ପଡ଼ୁଛି। ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନଭେମ୍ବର ମାସରେ କେମିତି କଟିବ? ଆପଣଙ୍କର ପଇସା ପତ୍ରର ଅଭାବଟା ଆପଣ ଯେମିତି ହେଲେ ଏ ମାସରେ ଆଡ଼ଜଷ୍ଟ କରିଦେବେ। 9, 10, ଯଦି କେହି ସୋସିଆଲ ମିଡ଼ିଆରେ ଯଦି କିଛି କାମ କରୁଥାନ୍ତି, ତାହେଲେ ତାକୁ ବ୍ୟବହାର କରିକି ଆପଣ ଯେମିତି ହେଲେ ପଇସା ପତ୍ରଟା ଆରେଞ୍ଜ କରିନେବେ। କଳେ ବଳେ କୌଶଳେ ବୁଦ୍ଧି ପ୍ରୟୋଗ କରିକି, ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କରିକି ଆପଣ କଳେ ବଳେ କୌଶଳେ ପଇସାକୁ ଆଡ଼ଜଷ୍ଟ କରିନେବେ। ଘର ପରିବାର ବି ଆପଣଙ୍କୁ ସପୋର୍ଟ କରିବେ। ପଇସା ପତ୍ର ଆଣି ସାରିଲା ପରେ ଘର ପରିବାର ଲୋକ ଆପଣଙ୍କ ଉପରେ ଖୁସି ବି ହେବେ। କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିବାର ଜଣାଯାଉଛି। Star, healing card. ଧୀରେ ଧୀରେ ଆପଣଙ୍କର ଅବସ୍ଥା ପରିସ୍ଥିତି ସୁଧୁରିଯିବ। ବିବାହ କାର୍ଡ଼, କିଛି ବ୍ୟକ୍ତି ବିବାହ ପାଇଁ ରେଡ଼ି ହେଉଛନ୍ତି। ଟୁ ଅଫ୍ କପ୍ସ, ଏଟାକୁ ନେଇ କିଛି ଲାଭ ନାହିଁ। ଲାଇଫ୍ ପାର୍ଟନର୍ ଆପଣଙ୍କ ପାଇଁ ଆସୁଛି। ଯଦି କେହି ଲଭ୍ ରିଲେସନରେ ଥାଆନ୍ତି, ସେ ଆପଣଙ୍କ ପାଇଁ ଏବେ ଲାଇଫ୍ ପାର୍ଟନର୍ ହେବାକୁ ଆସୁଛି। ଲଭ୍ ରିଲେସନରେ ଯଦି କେହି ଥାଆନ୍ତି, ତାହେଲେ ଲାଇଫ୍ ପାର୍ଟନର୍ ହେଇକି ଆସୁଛି କିଛି ବ୍ୟକ୍ତିଙ୍କ ପାଇଁ। ଆପଣ ଏ ମାସରେ ପଇସା ପତ୍ର ଉପରେ ଟିକେ ବେଶୀ ଧ୍ୟାନ ଦେବେ। ଘର ସଜଡ଼ା ସଜେଇବାକୁ ଚିନ୍ତା କରିବେ, ଘର ଡେକୋରେଟ୍ କରିବେ। ଯେଉଁ ଅସୁବିଧା ବର୍ତ୍ତମାନ ଆପଣଙ୍କର ଚାଲିଛି, ସେଇଟା ଏ ମାସରେ ରହିବନି, ସେଇଟା ସାମୟିକ।
କିଏ ଯଦି ଆପଣଙ୍କୁ କିଛି ଅପମାନ ଦେଇଥାଏ, ତାହେଲେ ସେଇଟା କମ୍ ସମୟ ଭିତରେ ଆପଣଙ୍କର ସଲ୍ଭ ହେଇଯିବ। ଆଉ ନଭେମ୍ବର ମାସରେ ଆପଣ ପୁରା ଠିକ୍ଠାକ୍ ରହିବେ। ନିଜର ପରିସ୍ଥିତିକି ଆପଣ ସୁଧାରି ନେବେ। ପଇସା ପତ୍ର ବି ଆପଣ ଆଡ଼ଜଷ୍ଟ କରିନେବେ। ଆପଣଙ୍କର ପଇସା ପତ୍ର ବି କିଛି ଅସୁବିଧା ରହିବନି। ଏଠି ବିବାହ କାର୍ଡ଼ ବହୁତ ଆସିଛି। ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି କିଛି ବ୍ୟକ୍ତି, ଘରେ ସଜାସଜି କରୁଛନ୍ତି। ଯେମିତି ହେଲେ ଏ ମାସରେ ତ ହେଇପାରିବନି, ମାର୍ଗଶିର ମାସ ନିହାତି ଲାଗିବ, କିନ୍ତୁ ରେଡ଼ି ହେଇକି ରହିବାର ପୁରାପୁରି ଜଣାଯାଉଛି, ଠିକ୍ଠାକ୍ ହେଇକି ଜଣାଯାଉଛି। ଡେଥ୍ କାର୍ଡ଼, ଆପଣଙ୍କର ଯେମିତି ଗୋଟେ ନବକଳେବର ହେବ, ନୂଆ ଜୀବନ ବଞ୍ଚିବେ କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କର ନୁହେଁ। ଜୟ ଜଗନ୍ନାଥ। ମୀନ ରାଶି ପାଇଁ କ'ଣ କାର୍ଡ଼ ଦିଅନ୍ତୁ। ମେଜର କ'ଣଟା ହେବ? ମୋଟାମୋଟି ମୀନ ରାଶି ବର୍ତ୍ତମାନ ଭଲ ଅଛି। ନଭେମ୍ବର ମାସରେ କିଛି ଅସୁବିଧା ନାହିଁ। ପେଜ୍ ଅଫ୍ କପ୍ସ, ଆପଣଙ୍କର ଇମୋସନ୍ ହାଇ ହେଇକି ରହିବ। ଆପଣ ମାନେ ମନ ଭିତରେ ଆପଣଙ୍କର ବହୁତ ଆନନ୍ଦ ରହିବ। କୌଣସି ଗୋଟେ ସଫଳତା ଆପଣଙ୍କୁ ମିଳୁଛି, ସେଇ ସକାଶେ ଆପଣ ବହୁତ ଖୁସି ବି ରହିବେ। ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଏଇଟା ଆପଣଙ୍କର ପୁରୁଣା କାର୍ଡ଼, ମାନେ ଅତୀତ କଥା, ଏଇଟା ଏବେକାର ନୁହେଁ। ଚାରିଏଟ୍, ଏଇଟା ତ ସେଇ ପୁରୁଣା। Five of Cups, Five of Pentacles. ଆପଣଙ୍କର ଯେଉଁ ଲସ୍ ହେଲା, ସେଇଟାକୁ ଆପଣ ଭରପାଇ କରିବା ପାଇଁ ମାସର ଶେଷ ପର୍ଯ୍ୟନ୍ତ ଲାଗିବେ। କଳେ ବଳେ କୌଶଳେ ବୁଦ୍ଧି ପ୍ରୟୋଗ କରିକିରି ଆପଣ ତାକୁ ଭରପାଇ କରିବାକୁ ଚେଷ୍ଟା କରିବେ। ଏ ଚାରିଏଟ୍ କାର୍ଡ଼ କହୁଛି ଯେ ଆପଣ ହାରିବା ଶିଖିନାହାନ୍ତି, ଯେମିତି ହେଲେ ଆପଣ ତାକୁ ଭରପାଇ କରିବେ। ବେଳେବେଳେ ଆପଣଙ୍କର ପୁରୁଣା କଥା ମନେ ପଡ଼ିବ। ଆପଣଙ୍କୁ ଯେଉଁ ଅପମାନ, ଆପଣଙ୍କର ଯେଉଁ ଲସ୍ଟା, ସେଥିପାଇଁ ଆପଣ ନିଜକୁ ଅଣନିଶ୍ୱାସୀ ଅନୁଭବ କରିବେ। ହେଲେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣ ଏଫର୍ଟ ଲଗାଇବେ, ପୁରା ଏଫର୍ଟ ଲଗାଇବେ, କେମିତି ସେ ଯେଉଁ ଆପଣଙ୍କ ଲସ୍ ହେଇଛି ତାକୁ ମେକଅପ୍ କରିବା ପାଇଁ ପୁରା ଦମରେ ଲାଗିବେ। ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ। ତାପରେ ଯାଇକରି ଆପଣ କିଛି ପାଇବେ। ତଥାପି ଆପଣ ନିଜକୁ ଅସହାୟ ଅନୁଭବ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ କିଛି ନୂଆ ଚାପ୍ଟର ଆରମ୍ଭ ହେଉଛି। ମନେ କରନ୍ତୁ ଆପଣଙ୍କୁ କୌଣସି ବ୍ୟକ୍ତି ଅପମାନ ଦେଲା, ଆପଣ ଆଉ ତା ସାଙ୍ଗରେ ରହିବାକୁ କେବେ ଭାବିବେନି କି ତାକୁ ଆଉ କେବେ ଡାକିକି ପରାମର୍ଶ ତାଠାରୁ ନେବେନି କି ଆପଣ ତା ସାଙ୍ଗରେ ସମ୍ପର୍କ ରଖିବାକୁ ବି ଚିନ୍ତା କରିବେନି। ନିଶ୍ଚିତ ଭାବରେ ଏଠି ବାହାଘର କାର୍ଡ଼ ଆସୁଛି। ବାହାଘର ପାଇଁ କିଛି ବ୍ୟକ୍ତି ରେଡ଼ି ହେଉଛନ୍ତି। ଦେଖିବା ଜଗନ୍ନାଥ କ'ଣ କହୁଛନ୍ତି। ଯେତେ ଆପଣ ଭରପାଇ କରିବାକୁ ଚେଷ୍ଟା କଲେ ବି ଆପଣଙ୍କର ଯେଉଁ ଭିତରେ ମନ ଭିତରେ ଯେଉଁ କଷ୍ଟଟା ରହିବ, ତାକୁ କେବେ ଭୁଲି ପାରିବେନି। ସେଥିପାଇଁ ଆପଣଙ୍କୁ ଯେମିତି ଅସହାୟ ଅନୁଭବ ହେବ। ଯାହା ବି ହେଉ, ଆପଣ ସେଠୁ ବାହାରିବାକୁ ବି ଚେଷ୍ଟା କରିବେ। କେହି କ'ଣ ଦୁଃଖରେ ଫସିକି ରହିବାକୁ ଚିନ୍ତା କରେ? ତା ଭିତରୁ ଦୁଃଖରୁ ଆପଣ ସୁଖ ଖୋଜିବେ। ଲାଷ୍ଟରେ ମାସ ଶେଷ ବେଳକୁ ଏସବୁର ଗୋଟେ କିଛି ନିହାତି ପରିବର୍ତ୍ତନ ଦେଖାଯାଉଛି। Scientific knowledge, power of discrimination, divine and understanding and liberation, knowledge and mastery of the material elements. ଭୌତିକ ପଦାର୍ଥ ଉପରେ ଆପଣଙ୍କର ବହୁତ ନଲେଜ ରହିବ ଏ ମାସରେ। ଈଶ୍ୱରଙ୍କୁ ବୁଝିବାକୁ ଆପଣ ସକ୍ଷମ ରହିବେ। ଆପଣଙ୍କର ଗୋଟେ ପାୱାର ରହିବ ଈଶ୍ୱରଙ୍କୁ ବୁଝିବାକୁ। ଏମିତି ଯେଉଁ ଦୁଃଖ କଷ୍ଟ ଯେତେବେଳେ ମଣିଷ ପାଏ, ସେତେବେଳେ ଈଶ୍ୱରକୁ ଚିନ୍ତା କରେ। ବୈଜ୍ଞାନିକ ତତ୍ତ୍ୱ ଜ୍ଞାନ ଆପଣଙ୍କୁ କିଛି ବି ଜଣାପଡ଼ିବ। ଏ କିଏ ସେ? ଲର୍ଡ଼ କପିଲ। ଏ କପିଳ ମୁନି। ଏ କପିଳ ମୁନି ବିଷ୍ଣୁଙ୍କର ଇଏ ଗୋଟେ ଅବତାର। ଇଏ ଏ ମାସରେ ଆପଣଙ୍କ ସାଙ୍ଗରେ ରହିବେ, ଆପଣଙ୍କୁ ଈଶ୍ୱରୀୟ ଜ୍ଞାନ ଦେବେ। ଈଶ୍ୱରଙ୍କୁ ବୁଝିବା ଭଳି କିଛି ଶକ୍ତି ଆପଣଙ୍କୁ ମିଳିବ। ମେଟେରିଆଲ ଏଲିମେଣ୍ଟସ୍ ଜ୍ଞାନ ଆପଣଙ୍କର ବଢ଼ିବ। ବାସ୍ତବବାଦୀ ହେବେ ଆପଣ। ଏ ମାସରେ ବାସ୍ତବବାଦୀ ହେବେ। ସାଇଣ୍ଟିଫିକ୍ ନଲେଜ ବି ଆପଣଙ୍କର ବଢ଼ିବ। ବୈଜ୍ଞାନିକ ତତ୍ତ୍ୱ ଜ୍ଞାନ ଆପଣଙ୍କର ବି ବଢ଼ିବ, ଈଶ୍ୱରୀୟ ଜ୍ଞାନ ବି ବଢ଼ିବ। ଏ କପିଳ ମୁନି ଆପଣଙ୍କ ସାଙ୍ଗରେ ଏ ମାସରେ ରହିବେ। ଜ୍ଞାନବର୍ଦ୍ଧକ ସଂସ୍ଥାରେ ଆପଣ ଯୋଗ ଦେଇପାରନ୍ତି, ମାନେ କି କିଛି ଦୀକ୍ଷା ବି ନେଇପାରନ୍ତି। ଏମିତି ଗୋଟେ କିଛି ପରିଲକ୍ଷିତ ହେଉଛି। ଏ ଥିଲା ନଭେମ୍ବର ମାସର ଫଳାଫଳ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଭଲ ବୁଦ୍ଧି ବି ଦିଅନ୍ତୁ, ଭଲ ମଣିଷ ହେବା ପାଇଁ ବାଟ କଢ଼ାନ୍ତୁ।